ଆଉ ମା କୋଳରେ ପିଲାଟିଏ ତାରା ଦେଖି ଖୁସି ହୋଇପାରିବ ନାହିଁ। ବଡ଼ମାନେ ଆଉ ଉଦାହରଣ ଦେଇପାରିବେନି ଯେ ମାମୁଁ ଘରେ ଗୋଠେ ଗାଈ ରାତି ପାହିଲେ ମୋଟେ ନାହିଁ। ସଞ୍ଜ ନଇଲେ ଆକାଶରେ ଆଉ ମିଞ୍ଜି ମିଞ୍ଜି କରୁଥିବା ଆଲୋକ ବିନ୍ଦୁ ଦିଶିବ ନାହିଁ। ଏସବୁ ପାଇଁ ଆଲୋକ ପ୍ରଦୂଷଣ କାଳ ସାଜିଛି। ଫଳସ୍ୱରୂପ ପରପିଢ଼ି ଲାଗି ତାରା ବୋଲି ଶବ୍ଦ କେବଳ ଇତିହାସ ପୃଷ୍ଠାରେ ରହିଯିବା ମନେ ହେଉଛି। ଏଭଳି ସତର୍କବାଣୀ ଶୁଣାଇଛନ୍ତି ମହାକାଶ ବିଜ୍ଞାନୀ। ବ୍ରିଟେନ ଜ୍ୟୋତିର୍ବିଜ୍ଞାନୀ ମାର୍ଟିନ ରିଜ୍ଙ୍କ କହିବା ଅନୁସାରେ ଗତ କିଛି ବର୍ଷ ହେଲା ଦ୍ରୁତ ଗତିରେ ବଢ଼ି ଚାଲିଛି ଆଲୋକ ପ୍ରଦୂଷଣ। ଆନ୍ତର୍ଜାତୀୟ ପତ୍ରିକା ଦ ଗାର୍ଡିଆନକୁ ଦେଇଥିବା ଏକ ସାକ୍ଷାତକାରରେ ମାର୍ଟିନ ଏ ବିଷୟରେ ବିଶେଷ ବର୍ଣ୍ଣନା କରିଛନ୍ତି। 2016ରେ ଜ୍ୟୋତିର୍ବିଜ୍ଞାନୀମାନେ ପ୍ରସ୍ତୁତ କରୁଥିବା ଏକ ରିପୋର୍ଟରେ କୁହାଯାଇଥିଲା ଯେ ଦୁନିଆର ପ୍ରାୟ ଏକ ତୃତୀୟାଂଶ ଲୋକଙ୍କ ପାଖରେ ମିଲ୍କ we Galaxy ବା ଆକାଶଗଙ୍ଗାକୁ ଦେଖିବାର କ୍ଷମତା ଆଉ ନାହିଁ। ଏଲ୍ଇଡି ଏବଂ ଅନ୍ୟ ପ୍ରକାରର କୃତ୍ରିମ ଲାଇଟିଂ ଯୋଗୁଁ ରାତିରେ ଆକାଶ ବହୁତ ଅଧିକ ମାତ୍ରାରେ ଚମକୁଛି। ବଢ଼ୁଥିବା ଆଲୋକ ପ୍ରଦୂଷଣ ପ୍ରତିବର୍ଷ ରାତିର ଆକାଶକୁ 10% ହାରରେ ଆଲୋକିତ କରୁଛି। ଫଳରେ ତାରା ଦେଖିବା ଅନେକଙ୍କ ପକ୍ଷରେ ଆଉ ସମ୍ଭବ ହେଉନାହିଁ। ରାତିର ଆକାଶ ଆଉ ତାରା ଯଦି ଆଗାମୀ ପିଢ଼ି ଦେଖି ନ ପାରିବେ, ତେବେ ଏହାଠାରୁ ବଡ଼ ଦୁର୍ଦ୍ଦଶା ଆଉ କ'ଣ ଅଛି ବୋଲି ମାର୍ଟିନ ପ୍ରକାଶ କରିଛନ୍ତି। 250 ତାରା ଦୃଶ୍ୟମାନ ହେଉଥିବା ସ୍ଥାନରେ ଏବେ ଯେଉଁ ପିଲା ଜନ୍ମ ନେଇଛି, ସେ 18 ବର୍ଷରେ ପହଞ୍ଚିବା ବେଳକୁ ମାତ୍ର 100ଟି ତାରା ଦେଖିପାରିବ ବୋଲି ଜର୍ମାନ ସେଣ୍ଟର ଫର୍ ଜିଓ ସାଇନ୍ସର ଖ୍ରୀଷ୍ଟୋଫର କାଇଭା କହିଛନ୍ତି। କିଛି ଦଶନ୍ଧି ପୂର୍ବରୁ ଲୋକେ ରାତିର ଆକାଶରେ ସ୍ପଷ୍ଟ ଭାବରେ ଅଗଣିତ ତାରାଙ୍କୁ ଦେଖିପାରୁଥିଲେ। ହେଲେ ଏବେ ସେହି ଦୃଶ୍ୟ ଦୁର୍ଲଭ ହୋଇଯାଇଛି। ଅନ୍ୟପଟେ ଆଶଙ୍କା କରାଯାଉଥିବା ଦୁର୍ଦ୍ଦଶାରୁ ବର୍ତ୍ତିବା ଲାଗି ବୈଜ୍ଞାନିକମାନେ କିଛି ପରାମର୍ଶ ବି ଦେଇଛନ୍ତି। ଆଲୋକୀକରଣରେ ପରିବର୍ତ୍ତନ ଆଣିବା ପାଇଁ ବାହାରେ ଲାଗୁଥିବା ଲାଇଟ୍ଗୁଡ଼ିକୁ ତଳମୁହାଁ କରାଯିବା, ଲାଇଟ୍ର ବ୍ରାଇଟନେସ୍ ବା ଉଜ୍ଜଳତାକୁ ସୀମିତ କରିବା, ବ୍ଲୁ ଲାଇଟ୍ସ ବଦଳରେ ହ୍ୱାଇଟ୍ ଲାଇଟ୍ ବ୍ୟବହାର କରାଯିବା ସହ ଏଥିରେ ଲାଲ ବା କମଳା ରଙ୍ଗକୁ ସାମିଲ କରାଯାଇପାରିବ। ଠିକ୍ ସେହିପରି ଲଣ୍ଡନର ବୈଜ୍ଞାନିକ ପ୍ରଫେସର ରବର୍ଟ ଫାସବୁରି କହିଛନ୍ତି, ଏଲ୍ଇଡିରୁ ବାହାରୁଥିବା ନୀଳ ଆଲୋକ ବା ବ୍ଲୁ ଲାଇଟ୍ରେ ରେଡ୍ କିମ୍ବା ଇନଫ୍ରାରେଡ୍ ଲାଇଟ୍ ରହୁନାହିଁ। ଏହାର ପରିଣାମ ଗମ୍ଭୀର ହୋଇପାରେ। ଲାଲ ରଙ୍ଗର ଲାଇଟ୍ ଆମ ଶରୀରରେ ପଡ଼ିଲେ ତାହା ରକ୍ତରେ ଶର୍କରା ସ୍ତରକୁ କମାଇଥାଏ ଏବଂ ମେଲାନିନ୍ ଅଧିକ ମାତ୍ରାରେ ପ୍ରସ୍ତୁତ ହୋଇଥାଏ। ଫଳରେ ଡାଇବେଟିସ୍ ଏବଂ ମେଦବହୁଳତାର ଶିକାର ହେଉଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି ବୋଲି ପ୍ରଫେସର ରବର୍ଟ କହିଛନ୍ତି।